ବ୍ୟାଟିଂ ଫେଲ୍, ଏକା ଲଢ଼ିଲେ ୱାଶିଂଟନ ସୁନ୍ଦର। ବର୍ଷା ଯୋଗୁଁ ଶୋଚନୀୟ ପରାଜୟରୁ ବର୍ତ୍ତିଲା ଟିମ୍ ଇଣ୍ଡିଆ। 1-0 ଶୃଙ୍ଖଳା କବ୍ଜା କଲା kiwi team, Latham man of the series. ଘରୋଇ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍ର ଶେଷ ଦିନିକିଆରେ ଟିମ୍ ଇଣ୍ଡିଆକୁ ଆଉ ଏକ ଶୋଚନୀୟ ପରାଜୟରୁ ରକ୍ଷା କରିଛି ବର୍ଷା। ତେବେ ବର୍ଷା ବାଧାପ୍ରାପ୍ତ ତୃତୀୟ ମ୍ୟାଚ୍ରେ ପରାଜୟରୁ ବର୍ତ୍ତି ଯାଇଥିଲେ ହେଁ ଭାରତ 0-1ରେ ସିରିଜ୍ ହାରିଯାଇଛି। କ୍ରିଷ୍ଟଚର୍ଚ୍ଚରେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଶିଖର ଧାୱନଙ୍କ ଭ୍ରମଣକାରୀ ଦଳ କିୱି ଫାଷ୍ଟ ବୋଲର ଆଦାମ ମିଲ୍ନେ ଓ ଟିମ୍ ସାଉଦିଙ୍କ ଘାତକ ବୋଲିଂରେ ଘାଇଲା ହୋଇ ମାତ୍ର 219 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଅଲରାଉଣ୍ଡର ୱାଶିଂଟନ ସୁନ୍ଦର ଘରୋଇ ବୋଲରଙ୍କ ବିପକ୍ଷରେ ଲଢୁଆ 51 ରନ୍ର ଆକର୍ଷଣୀୟ ପାଳି ଖେଳିଥିଲେ। ସୁନ୍ଦରଙ୍କ ବ୍ୟତୀତ ଶ୍ରେୟସ ଆୟର 49 ରନ୍ କରିଥିଲେ। ଜବାବରେ ନ୍ୟୁଜିଲାଣ୍ଡ ପ୍ରଥମ ୱିକେଟ୍ ଯୋଡ଼ିରେ 97 ରନ୍ କରିବା ସହିତ 18 ଓଭରରେ ଗୋଟିଏ ୱିକେଟ୍ ହରାଇ 104 ରନ୍ କରିଥିବା ବେଳେ ବର୍ଷା ଯୋଗୁଁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ଫଳରେ ଏକ ଶୋଚନୀୟ ପରାଜୟ ଆଡ଼କୁ ମୁହାଁଇଥିବା ଭାରତ ହାରିଯିବାରୁ ବର୍ତ୍ତି ଯାଇଥିଲା। ବର୍ଷା ଯୋଗୁଁ ମ୍ୟାଚ୍ 10 ମିନିଟ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ଟିମ୍ ଇଣ୍ଡିଆକୁ ଆରମ୍ଭରୁ ଆଡାମ ମିଲ୍ନେ ଓ ଟିମ୍ ସାଉଦି ଅଡୁଆରେ ପକାଇଥିଲେ। ମଧ୍ୟ ଭାଗରେ ପାର୍ଟ ଟାଇମ୍ ବୋଲର ଡାରେଲ ମିଚେଲ ମଧ୍ୟ ଜବରଦସ୍ତ ବୋଲିଂ କରିଥିଲେ। ଭାରତର ଦଳୀୟ ସ୍କୋର 39 ହୋଇଥିବା ବେଳେ ଓପନର ଶୁଭମନ ଗିଲ୍ ମାତ୍ର 13 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଅଧିନାୟକ ଶିଖର ଧାୱନ 28 ରନ୍ କରି ଆଉଟ୍ ହୋଇଥିଲେ। ଉଭୟଙ୍କ ୱିକେଟ୍ ମିଲ୍ନେ ନେଇଥିଲେ। ରିଷଭ ପନ୍ତ ଓ ଶ୍ରେୟାସ ଆୟରଙ୍କ ଯୋଡ଼ି କେବଳ 30 ରନ୍ ଯୋଡ଼ିବାକୁ ସକ୍ଷମ ହୋଇଥିଲା। ଦଳୀୟ ସ୍କୋର 85ରେ ପନ୍ତ 10 ରନ୍ କରି ମିଚେଲଙ୍କ ବଲ୍ରେ ପାଭିଲିୟନ ଫେରିଥିଲେ। ଟି20ରେ କମାଲ କରିଥିବା ସୂର୍ଯ୍ୟକୁମାର ଯାଦବ ବି ତୃତୀୟ ଦିନିକିଆରେ ବିଫଳ ହୋଇଥିଲେ। ସେ ମାତ୍ର 6 ରନ୍ କରି ମିଲ୍ନେଙ୍କ ତୃତୀୟ ଶିକାର ବନିଥିଲେ। ଶ୍ରେୟସ ଆୟର ଭଲ ଲୟରେ ଥିଲେ ମଧ୍ୟ କେବଳ 49 ରନ୍ କରିବାକୁ ସକ୍ଷମ ହୋଇଥିଲେ। ତାଙ୍କୁ ଲକି ଫର୍ଗୁସନ ଆଉଟ୍ କରି ଭାରତକୁ 121 ରନ୍ରେ ପଞ୍ଚମ ଝଟକା ଦେଇଥିଲେ। ଏହି ସଙ୍କଟ ବେଳେ ଦୀପକ ହୁଡ୍ଡା ଓ ୱାଶିଂଟନ ସୁନ୍ଦର ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ ହେଁ ଟିମ୍ ସାଉଦି 25 ବଲ୍ରେ 12 ରନ୍ କରିଥିବା ହୁଡ୍ଡାଙ୍କୁ ଆଉଟ୍ କରିଦେଇଥିଲେ। ଦୀପକ ଚହର 12 ଓ ୟୁଜବେନ୍ଦ୍ର ଚହଲ 8 ରନ୍ କରି ବିଦାୟ ନେଇଥିଲେ। ଚହରଙ୍କୁ ମିଚେଲ ଓ ଚହଲଙ୍କୁ ସାଣ୍ଟନର ଆଉଟ୍ କରିଥିଲେ। ଗୋଟେ ପଟେ ୱିକେଟ୍ ଖସି ଚାଲିଥିଲେ ହେଁ ବାମହାତୀ ୱାଶିଂଟନ ସୁନ୍ଦର ଧୈର୍ଯ୍ୟର ସହିତ ବ୍ୟାଟିଂ କରି ଅର୍ଦ୍ଧଶତକ ହାସଲ କରିଥିଲେ। ତାଙ୍କୁ କିଛି ସମୟ ପାଇଁ ଅର୍ଶଦୀପ ସାଥ ଦେଇଥିଲେ। ତେବେ 48ତମ ଓଭରରେ ବଡ଼ ସଟ୍ ଖେଳିବା ଲୋଭରେ ସୁନ୍ଦର 51 ରନ୍ କରି ଆଉଟ୍ ହେବାରୁ ଭାରତୀୟ ଇନିଂସ 219ରେ ଅଟକି ଯାଇଥିଲା। ପ୍ରଥମ ଦିନିକିଆକୁ ନ୍ୟୁଜିଲାଣ୍ଡ 7 ୱିକେଟ୍ରେ ଜିତିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ବର୍ଷା ଧୋଇ ନେଇଥିଲା। ତେଣୁ ସିରିଜ୍ ଘରୋଇ ଟିମ୍ 1-0ରେ କବ୍ଜା କରିଥିଲା। ପ୍ରଥମ ଦିନିକିଆରେ 145 ରନ୍ର ଆକର୍ଷଣୀୟ ପାଳି ଖେଳିଥିବା kiwi wicket keeper batter Tom Latham ଏହି ବର୍ଷା ବାଧାପ୍ରାପ୍ତ ସିରିଜ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଛନ୍ତି। Bureau report, rising Odisha.